ଫେଭର ମାଗାଯାଇଛି। ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରିଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ୍ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ ତ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ। ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି।
ଅଭିଯୋଗ ବି ମଧ୍ୟ ସେ କରିଥିଲେ।
ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଠାରେ।
ଆଜି କଣ ଘଟଣା ଘଟିଲା ଆଜି?
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମୋତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କ'ଣ ହେଇଛି ସେଟା ମୁଁ ଠିକସେ ଜାଣିନି ଟିକେ।
ଧାରଣାରେ ଥିଲେ?
ଆଜ୍ଞା, ତାପରେ ଏଇ ଅବସ୍ଥା। ସେଇଟା ମୋତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହେବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମୋତେ ସେଇଟା ଭଲସେ ଜଣା ନାହିଁ। ତ FM college ଭିତରେ HOD ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ।
ବର୍ତ୍ତମାନ ସେ ବିସିଙ୍କ ସିଚୁଏସନ କ'ଣ ଅଛି?
କାହା ନାଁରେ ଆଲିଗେସନ ଥିଲା, କୋଉ ଟିଚର ନାଁରେ?
ସମୀର ରଞ୍ଜନ ସାହୁ, ଯୋଉ ଆମର ଅଛନ୍ତି ଏଜୁକେସନର HOD, ତାଙ୍କ ଉପରେ। ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ତାଙ୍କର ଏଟା ଥାର୍ଡ ଇୟର ହବା କଥା। ତ ଏସବୁ ପ୍ରୋବ୍ଲେମ ପରେ ଏମିତି ସିଚୁଏସନ ଆସିଛି।
ତାଙ୍କୁ ମେଣ୍ଟାଲି ହାରାସ କରାଯାଉଥିଲା କି?
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଅଛି। ତାଙ୍କୁ ଫେଭର ମାଗାଯାଇଛି। ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍, କୋଉ ଟାଇପ୍ର ଫେଭର? ସେଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କ'ଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେଭରର ମାନେ କ'ଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମ୍ରେ ଯୋଉ ଆବସେଣ୍ଟ ରହିଲେ, ସେଇ ଟାଇମ୍ରେ ମଧ୍ୟ ତାଙ୍କୁ କ୍ଲାସ୍ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମ୍ରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମ୍ରେ ସେ କ୍ଲାସ୍ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କ'ଣ ପାଇଁ କ୍ଲାସ୍ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ।
ଜାଣି ଶୁଣି ଏମିତି କରାଯାଉଥିଲା?
ଆଜ୍ଞା।
ଯଦି ପ୍ରିନ୍ସିପାଲ ୟା ଉପରେ ଆକ୍ସନ ନେଇଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଏମିତି ଦିନ ଦେଖିବାକୁ ପଡୁନଥାନ୍ତା।
ସାର୍, ମାନେ ମ୍ୟାଡ଼ାମ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି। ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ ଏଠି? କ'ଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କ'ଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କ'ଣ ପାଇଁ ସେ ଫେଭର ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?